ବାମଦେବ ଋଷି ଅଯୋଧ୍ୟାର ଯିଏ ଖଡିରତ୍ନ, ଅଯୋଧ୍ୟା ଖଡିରତ୍ନ ହେଲେ ବାମଦେବ ଋଷି। ସିଏ କହିଲେ ସେଦିନ ରାମ ବନବାସ ପାଇଁ ଏତେ କଥା ହେଇଛି କାହିଁକି? ଭରତ କୈକେୟୀକୁ ମା ଡାକୁନି କାହିଁ ନା ରାମ ବନବାସ ପାଇଁ ଦୋଷୀ ବୋଲି। ଭରତ ଭାବୁଛି ମା କୈକେୟୀ ହଉଛି ଦୋଷୀ। ଏତେ କହି ମା କୈକେୟୀର ନାଟକ। ତେଣୁ କୈକେୟୀଙ୍କୁ ଆଜି ଦୋଷୀ ବୋଲି ବିଚାର କଲେ ଯେତେବେଳେ ମାଙ୍କୁ ମା ବୋଲି ନ ଡାକୁଛନ୍ତି, ବାମଦେବ ଋଷି କଲେ ସେଦିନ ରାମ ବନବାସ ପାଇଁ ସବୁ ନ୍ୟାୟକୁ ଯିଏ ଅନ୍ୟାୟ କଲେ ସିଏ ହଉଛନ୍ତି କୁଳଗୁରୁ ବଶିଷ୍ଠ ରେ। ସେଦିନ ଆଜ୍ଞା କାହିଁକି କୁଳଗୁରୁ ବଶିଷ୍ଠଙ୍କୁ ଦୋଷୀ ବୋଲି କହିଲେ?
କାହିଁକି?
ରାମ ବନବାସ ପାଇଁ ବଶିଷ୍ଠ ହଉଛନ୍ତି ଦୋଷୀ।
ଦୋଷୀ।
କହିଲେ ଯେତେବେଳେ ସତୀ ସଂଖ୍ୟା ଦଶରଥ ହୋଇଲା ସମର,